ବଲାଙ୍ଗୀରରେ ବିଷାକ୍ତ ମଦ ପିଇ ଜଣଙ୍କର ମୃତ୍ୟୁ ଅଭିଯୋଗ। ମୃତକ ହେଲେ ସଇଁତଳା ଧରପଗଡ଼ ଗାଁର କଳାକାର ଷଣ୍ଢ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏହା ମଦ ମୃତ୍ୟୁ କି ନୁହେଁ ସ୍ପଷ୍ଟ ହେବ ବୋଲି କହିଛନ୍ତି ଟିଟଲାଗଡ଼ ଏସ୍ଡିପିଓ।
ନାଲି ପାଣି ନେଲା ଜୀବନ। ବିଷାକ୍ତ ମଦ ପିଇ ବଲାଙ୍ଗୀର ଧରପଗଡ଼ ଗାଁରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ମୃତକ କଳାକାର ଷଣ୍ଢ। ଘଞ୍ଚ ଜଙ୍ଗଲରୁ କଳାକାରଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଆଉ ମୃତଦେହ ପଡ଼ିଥିବା କିଛି ଦୂରରେ ଚାଲିଛି ଦେଶୀ ମଦ କାରଖାନା। ବେଧଡ଼କ ଭାବେ ଚାଲିଛି ମଦ ପ୍ରସ୍ତୁତି। ମଦରେ ବିଭିନ୍ନ ନିଶା ମିଶାଯାଉଥିବାରୁ ଏହା ବିଷାକ୍ତ ପାଲଟୁଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲାରେ ମଦ ମାଫିଆ ଜୋରସୋରରେ ମାତିଛନ୍ତି। ହେଲେ ପୋଲିସ କାଁ ଭାଁ ଧରପଗଡ଼ କରି ବଡ଼ ମାଛଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଛି।
ଗାଁ ଗ୍ରାମବାସୀ ବି ଏକଜୁଟ ଥାଇକରି ବି ଆମେ କିଛି କଣ୍ଟ୍ରୋଲ ନେଇ କରିପାରୁଛୁଁ। ତେଣୁକରି ଆମେ ଏନ୍ତା କରି ଯଦି ଅନୈତିକ ମଦ ରନ୍ଧା ଚାଲିଥିବା ବୋଲେ ଆମର ମଦ ମୃତ୍ୟୁ ମାମଲା ବହୁତ ଅନେକ ବଢ଼ି ଚାଲିଯିବା। ତେଣୁ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁଁ ଯେ ଅତି ଶୀଘ୍ରରୁ ଶୀଘ୍ରତର ଏଇ ମଦ ରନ୍ଧାକେ ବନ୍ଦ କରୁନ୍।
ଆଉ ଏଇଟା ସାର୍ ମଦ ମୃତ୍ୟୁ ମାମଲା, ଯେଉଁଟାକି ଆପଣଙ୍କର ଦୀର୍ଘ ଦିନରୁ ମଦ ରନ୍ଧା ଚାଲିଛି ଧରପଗଡ଼ରେ।
ଦୀର୍ଘ ଦିନରୁ ଧରପଗଡ଼ର ଘଞ୍ଚ ଜଙ୍ଗଲରେ ଚାଲିଛି ଦେଶୀ ମଦ କାରବାର। ଏନେଇ ଗ୍ରାମବାସୀ ପୋଲିସକୁ ଅଭିଯୋଗ କରି ଆସୁଥିଲେ। ସେପଟେ ମଦ ମୃତ୍ୟୁ ଘଟଣା ପ୍ରଚାରିତ ହେବା ପରେ ଜଙ୍ଗଲରୁ ଛୁ ମାରିଛନ୍ତି ମଦ ମାଫିଆ। ପୋଲିସ କଳାକାରଙ୍କ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଟିଟଲାଗଡ଼ ଡାକ୍ତରଖାନାକୁ ପଠାଇଛି। ଘଞ୍ଚ ଜଙ୍ଗଲ ଭିତରେ ଚାଲିଥିବା ମଦ ପ୍ରସ୍ତୁତି ସାମଗ୍ରୀକୁ ଜବତ କରିଛି ପୋଲିସ। ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
କୋଉଟା ନାଇଁ ନାଇଁ, ବେକାର ଜିନିଷଟା। ମଦ ମୃତ୍ୟୁ ହେଲେ ଅନ୍ୟମାନେ ସମସ୍ତେ ହେଇଥାନ୍ତେ ନା, ଜଣେ ଏକା ମରିବ କି?
ସାର୍।
ମଦ ନାଇଁ, ଏଇଟା ମାନେ ଲିନ୍ ଥିନ୍ ଲୋକଟେ।
ସାର୍।
ମଦୁଆ ଲୋକଟା।
ସାର୍।
ତାପରେ ଖରା ଫରା ତ ହଉଥିଲା ସେଇ ସମୟରେ, ସେତେବେଳେ କଣ ହେଇଥିବ କଣ ନାହିଁ ଜଣା ପଡିବ।
ସାର୍।
କିନ୍ତୁ ଇନକ୍ୱେଷ୍ଟ ବେଳକୁ ତ କୌଣସି ଆଲକୋହଲିକ ସ୍ମେଲ ଏକା ନଥିଲା କି କୌଣସି ବାନ୍ତି ଫାନ୍ତି ନଥିଲା, କିଛି ନଥିଲା, ଆଉ କେମିତି ମରିବ?
ସାର୍, ବର୍ତ୍ତମାନ ପୋଲିସ ପକ୍ଷରୁ କ'ଣ ସାର୍ ପଦକ୍ଷେପ ନିଆଯାଉଛି?
ପୋଲିସ ପକ୍ଷରୁ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟଟା ମିଳିଲା ପରେ ଯାହା ଫାଇନାଲ ହବ ଆଉ।
ଘଞ୍ଚ ଜଙ୍ଗଲ ଭିତରେ ଚାଲିଛି ବେଧଡ଼କ ଦେଶୀ ମଦ କାରଖାନା। ପୋଲିସ ଓ ଅବକାରୀ ବିଭାଗ ଡାଳେ ଡାଳେ ଗଲେ ମଦ ମାଫିଆ ଯାଉଛନ୍ତି ପତ୍ରେ ପତ୍ରେ। ଆଗକୁ କିଛି ବଡ଼ ଅଘଟଣ ଘଟିବା ପୂର୍ବରୁ ଏନେଇ ଠୋସ୍ ପଦକ୍ଷେପ ନେବା ସହ ପୋଲିସ ଓ ଏକ୍ସାଇଜ୍ ବିଭାଗ ମିଳିତ ଭାବରେ ଏହା ଉପରେ ବ୍ରେକ୍ ଲଗାଇବାର ଆବଶ୍ୟକତା ରହିଛି। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।